ବ୍ରହ୍ମପୁରରେ 32 ଗ୍ରାମର ବ୍ରାଉନସୁଗାର ଜବତ। ବ୍ରହ୍ମପୁର ଶ୍ରୀରାମନଗର ଛକ ନିକଟରୁ ବ୍ରାଉନସୁଗାର ଜବତ ହୋଇଥିବା ସୂଚନା ମିଳିଛି। ଜବତ ହୋଇଥିବା ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3,20,000 ଟଙ୍କା। ଏହି କାରବାରରେ ଲିପ୍ତ ଥିବା ମହେଶ୍ୱର ମହାରଣା ନାମକ ଯୁବକ ଅଟକ ଥିବା ଜଣାପଡ଼ିଛି। ଗୋଟିଏ ସପ୍ତାହ ଧରି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବ୍ରହ୍ମପୁର ଅବକାରୀ ଜିଲ୍ଲା ଟ୍ରାକିଂ ସଂସ୍ଥା।
ହଁ, ଆମର ବ୍ରହ୍ମପୁର ସହରରେ ବିଭିନ୍ନ ଜାଗାରେ ବ୍ରାଉନସୁଗାର ବିକ୍ରି ହେଉଥିବାର ଆମର କିଛି ସୂଚନା ମିଳିଥିଲା। ଏହି ସୂଚନାକୁ ଆଧାର କରିକି ଆମର ମାନେ ଷ୍ଟାଫକୁ ନିୟୋଜିତ କରାହେଇଥିଲା ସେଠାରେ ଖବର ଆଣିକି ସେ ଲୋକକୁ ଚିହ୍ନିବା ପାଇଁ। ଏବଂ ଆଜି ସକାଳୁ 6ଟାରେ ଶ୍ରୀରାମନଗର ଛକ ପାଖରେ ଗୋଟେ ମହେଶ୍ୱର ବୋଲିକି ପିଲାଟା, ସେ ଶ୍ରୀରାମନଗରର ଲୋକ, ସେଇଠି ସେ ବ୍ରାଉନସୁଗାର ବିକ୍ରି କରୁଥିବାର ପୁରା ଖବର ପାଇଲା ପରେ ତା ସେ ଠିଆ ହେଇଥିବା ଅବସ୍ଥାରେ ଛକ ପାଖରେ ତା ପାଖରୁ 32 ଗ୍ରାମ ବ୍ରାଉନସୁଗାର ଜବତ କରାହେଇଛି।
ସାର୍, ସେ କେଉଁଠୁ ଆଣିଥିଲା, କାହାକୁ ଦବ?
ଆମେ ସେଇ ଜିନିଷ ଆମେ ଇନଭେଷ୍ଟିଗେସନ୍ କରୁଛୁ, ପଚରା ଉଚରା କରୁଛୁ। ସେ କିନ୍ତୁ ତା ଉପରେ କିଛି ସଠିକ୍ ବିବରଣୀ ଦେଉନି, କିନ୍ତୁ ଆମେ ତାକୁ ଖୋଲତାଡ଼ କରିକି ପଚରା ଉଚରା କରୁଛୁ।
କେତେ ଟଙ୍କା ହେବ ସାର୍ 32 ଗ୍ରାମ?
ଆନୁମାନିକ ମୂଲ୍ୟ କେତେ?
ଆମର ଏଇଟା ହେଇଯିବ 3,20,000 ଟଙ୍କା।
ତ ସେ ପାର୍ଟିକୁଲାର ଖାଲି କେବଳ ବ୍ରହ୍ମପୁର ପାଇଁ ନା ସେ ଆଉ ଅନ୍ୟ କୌଣସି ଜାଗାକୁ ସେ ଟ୍ରାନ୍ସଫର କରିବା ପାଇଁ ବୋଲି ସେମିତି କିଛି?
ସେ ଆଗରୁ ସାର୍ ଲିପ୍ତ ଅଛି ନା କ'ଣ ସାର୍?
ଇନଭେଷ୍ଟିଗେସନ୍।
ନାଇଁ, ବ୍ରହ୍ମପୁର ବିକ୍ରି କରିବା ପାଇଁ ସେ ଆଣିଥିଲା।
ସେ କେତେ ଦିନ ପୂର୍ବରୁ ଏମିତି ବିକୁଛି ଆପଣଙ୍କ ପାଖରେ ଅଭିଯୋଗ
ଆଗରୁ।
ନା, ଆମ ପାଖରେ ପ୍ରାୟ ଗୋଟେ ହପ୍ତା 8-10 ଦିନ ହେଲା ଖବର ଅଛି।
ଥିଲା?
ଆମେ ସେ ଖବରରେ ତା ପାଖରୁ ସଂଗ୍ରହ କରିକି ଆମେ ତାକୁ।
ସାର୍, ସେମାନେ ଟିମ୍ ହେଇକି ବିକ୍ରି କରୁଥିଲେ ନା ସେ ଏକୁଟିଆ ବିକ୍ରି କରୁଥିଲେ?
ନା, ସେ
ନାଇଁ, ଗୋଟେ ଟିମ୍ ଅଛନ୍ତି, ଗୋଟେ ରେକେଟ୍ ଅଛନ୍ତି, ଯେଉଁମାନେ କି ଟାଉନର ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି ବୋଲି ଆମ ପାଖରେ ଖବର
ସେ
ତ ଆଗ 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 ନଜର
ମିଳିଥିଲା।
ରେକର୍ଡକୁ ଆପଣ ଇଏ କରିବେ।
ଆମେ ଆଗକୁ ନଜର ରହିଛି, ଆମେ ଏ ଉପରେ ଅନୁଧ୍ୟାନ
ରହିଥିଲା ସାର୍।
ସାର୍, ବିକ୍ରି କର।
କରୁଛୁ। ଚେର ତ ଲମ୍ବିଲାଣି, କିନ୍ତୁ ସେ ଉତ୍ତର ଓଡ଼ିଶାରେ ଯେଉଁ ଭାବରେ ବିକ୍ରି କରାହେଉଛି, ଦକ୍ଷିଣ ଓଡ଼ିଶାରେ ସେତେଟା ନାହିଁ ଆମ ଯାହା ଇଏରେ।
ପରିମାଣରେ।
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।